ବାଲି ନେଉଛ, ଗୋଡ଼ି ନେଉଛ, ମଟର ମେସିନ୍ ନେଉଛ, ପାଣି ପାଇପ୍ ନେଉଛ। ତ ଆଜ୍ଞା, ଚୋର କହୁଛି ଯେ ଆମକୁ ମାଲିକ କହିଛନ୍ତି ଅନ୍ୟ ଗୋଟେ ଜାଗାରେ କାମ ହେଉଛି ନେବା ପାଇଁ। ଆଉ କେବେ ବି କବାଡ଼ିଆକୁ ବିଶ୍ୱାସ କରନ୍ତୁନି, ବାଂଲାଦେଶୀକୁ, ଏମାନଙ୍କୁ, ଅନୁପ୍ରବେଶକାରୀଙ୍କୁ ଏଇ ଭଙ୍ଗା ଜିନିଷ ଦେଇକି 5 ଟଙ୍କା 3 ଟଙ୍କା ପକେଟରେ ରଖନ୍ତୁ ନାହିଁ।
କି ସତ୍ୟ ବିହାରରେ ଚୋରମାନେ ବହୁତ ମାତିଛନ୍ତି। ମୁଁ ଗୋଟେ ନିର୍ମାଣାଧୀନ ଘର କରୁଥିଲି ଆଉ ସେଇଠି ମୋର କିଛି ଦିନ ଏବେ ମୋ ଅନୁପସ୍ଥିତିରେ ଚୋର ମୋର ସବୁ କିଛି ଲୁଟି ନେଇଛନ୍ତି।
ସତ୍ୟ ବିହାରରେ ଚୋର ଆତଙ୍କ ସାଂଘାତିକ ମାତ୍ରାରେ ବଢ଼ି ଚାଲିଛି।
ମାଲିକ ନାଁ କହିକି ସବୁ ଲୁଟୁଛି, ଦିନରେ ଲୁଟୁଛି, ରାତିରେ ଲୁଟୁଛି, ମୋତେ ପୁରା ସର୍ବଶାନ୍ତ କରିଦେଇଛି।
ଭାଇ, ପରିଚୟଟା ଦେବେ। ଆଜି କ'ଣ ପାଇଁ ମଞ୍ଚେଶ୍ୱର ଥାନାର ଦ୍ୱାରସ୍ଥ ହେଇଥିଲେ? କ'ଣ ଅଭିଯୋଗ ଥିଲା ଆପଣ?
ନାଇଁ, ଅଭିଯୋଗ ଏଇଆ କି ସତ୍ୟ ବିହାରରେ ଚୋରମାନେ ବହୁତ ମାତିଛନ୍ତି। ମୁଁ ଗୋଟେ ନିର୍ମାଣାଧୀନ ଘର କରୁଥିଲି ଆଉ ସେଇଠି ମୋର କିଛି ଦିନ ଏବେ ମୋ ଅନୁପସ୍ଥିତିରେ ଚୋର ମୋର ସବୁ କିଛି ଲୁଟି ନେଇଛନ୍ତି। ଆଉ ସେ ଯିଏ ଲୁଟିକି ନେଇଛି, ସିଏ ସେଠି କ'ଣ କରୁଛି ନା, ତାକୁ ପଚାରିଲେ ସେଇ ସାହି ପଡ଼ିଶା, ସିଏ କହୁଛି ଯେ ଆଉ ହେଉଛି ମାଲିକ ନାଁ କହିକି ସବୁ ଲୁଟୁଛି, ଦିନରେ ଲୁଟୁଛି, ରାତିରେ ଲୁଟୁଛି, ମୋତେ ପୁରା ସର୍ବଶାନ୍ତ କରିଦେଇଛି। ମୋର ପାଖାପାଖି 1.5 ଲକ୍ଷ 2 ଲକ୍ଷ ଟଙ୍କାର ସବୁ ସାମଗ୍ରୀ ନେଇଯାଇଛି। ଆଉ କ'ଣ ମୁଁ ଆଉ କ'ଣ କହିବି? ଯାହା ଲିଖିତ ଆକାରରେ ମୁଁ ଦେଇଛି ଥାନାରେ, ଭାଇ ଜାଣିଛନ୍ତି, ମୋର ଆଡ଼ଭୋକେଟ୍ ଭାଇ ଯାହା କହିବା କଥା ସେ କହିବେ। ଆଉ
ଭୁବନେଶ୍ୱରରେ ସାଂଘାତିକ ଘଟଣା ସବୁଦିନ ଘଟୁଛି, ନାହିଁ ନଥିବା ଘଟଣାମାନ। ଆଜ୍ଞା, ଇନଫୋସିଟି ଥାନାରେ 24 ଘଣ୍ଟା ଭିତରେ ଆଇଆଇସି ଚୋରକୁ ଧରି, ସୁନା ଚୋରକୁ ଧରି ବଧାଇ ପାଇଲେ ସିପି ଟୁ ଡିସିପିଙ୍କ ଠାରୁ। କିନ୍ତୁ ନୟାପଲ୍ଲୀ ଥାନାରେ ମନ୍ତ୍ରୀଙ୍କ ଘରୁ ଚୋରି ହେଲା ତ ଆଜ୍ଞା ଆଇଆଇସି ନୂଆ ଆଇଆଇସି ବୋଲି ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଚୋରକୁ ଧରିବାକୁ ସାହସ କରିପାରୁନାହାନ୍ତି। ତ ବର୍ତ୍ତମାନ କିନ୍ତୁ ଭୁବନେଶ୍ୱରରେ ଥିବା ସତ୍ୟ ବିହାରରେ ଚୋର ଆତଙ୍କ ସାଂଘାତିକ ମାତ୍ରାରେ ବଢ଼ି ଚାଲିଛି। ଯେ ଆଜ୍ଞା ଦେଖନ୍ତୁ, ସତ୍ୟ ବିହାରରେ ଚୋର ଯେତେବେଳେ ଦିନରେ ଆକ୍ଟିଭା ଧରି ଚୋରି କରୁଛି, ଯେତେବେଳେ ସାଇଟ୍ ଘର, ପଡ଼ୋଶୀ ଘର ଯେତେବେଳେ ପଚାରୁଛନ୍ତି ଯେ ବାବୁରେ, ଏଇଠୁ କାହିଁକି ଏ ଇଟା ନେଉଛ, ବାଲି ନେଉଛ, ଗୋଡ଼ି ନେଉଛ, ମଟର ମେସିନ୍ ନେଉଛ, ପାଣି ପାଇପ୍ ନେଉଛ? ତ ଆଜ୍ଞା, ଚୋର କହୁଛି ଯେ ଆମକୁ ମାଲିକ କହିଛନ୍ତି ଅନ୍ୟ ଗୋଟେ ଜାଗାରେ କାମ ହେଉଛି ନେବା ପାଇଁ। ଯେ ଆଜ୍ଞା, ପଡ଼ୋଶୀ ଘର ଫଟୋ ଉଠେଇକି ଯେତେବେଳେ ଦେଲେ, ଜଣାପଡ଼ିଲା ଚୋରଟି ଅତି ଚଞ୍ଚକତା ସହ ସବୁଦିନ ଚୋରି କରୁଛି। ତେଣୁ ଚୋର ଗ୍ୟାଙ୍ଗ ବର୍ତ୍ତମାନ ଅତି ମାନେ ଜୋରସୋରରେ ଚୋର ଗ୍ୟାଙ୍ଗ ସତ୍ୟ ବିହାରରେ ମାନେ ଚୋରି କରୁଛନ୍ତି। ତେଣୁ ଆମେ ଆଜି ମଞ୍ଚେଶ୍ୱର ଥାନାର ଦ୍ୱାରସ୍ଥ ହେଲୁ। ମଞ୍ଚେଶ୍ୱର ଥାନାରୁ ବର୍ତ୍ତମାନ 8 ଘଣ୍ଟା ଭିତରେ ଚୋର ଆରେଷ୍ଟ ହେବ ବୋଲି ଥାନା ଅଧିକାରୀ ପ୍ରତିଶ୍ରୁତି ଦେଲେ ଏବଂ ଗାଡ଼ି ମଧ୍ୟ ବାହାରି ସାରିଲାଣି। କିନ୍ତୁ ସତ୍ୟ ବିହାର ପାଇଁ, ଭୁବନେଶ୍ୱର ରାଜଧାନୀ ପାଇଁ ଏହା ଗୋଟେ ଆତଙ୍କ ଯେ ଦିନରେ ଯେଉଁମାନେ ଲୁହା ଟିଣ ବେପାର ନାଁରେ ବୁଲୁଛନ୍ତି, କବାଡ଼ିଆ ବେପାର ନାଁରେ ବୁଲୁଛନ୍ତି, ଯେଉଁମାନେ ବାଂଲାଦେଶୀ ବୋଲି କହୁଛନ୍ତି, ଯେଉଁମାନେ ଟଲି ଧରିକିରି ପୁରୁଣା ଜିନିଷକୁ କିଣୁଛନ୍ତି, ତ ଆଜ୍ଞା ସେ ଠାବ କରିକି ରାତିରେ ସମସ୍ତଙ୍କର ବିତ୍ତଶାଳୀଙ୍କ ଘରୁ ଚୋରି କରୁଛନ୍ତି। ତେଣୁ ନିଶ୍ଚିନ୍ତ ରୂପେ ସମସ୍ତ ଭୁବନେଶ୍ୱରବାସୀଙ୍କ ପାଇଁ ଏହା ଗୋଟେ ମଧ୍ୟ ଆୱାରନେସ୍ ଯେ ସମସ୍ତେ ସଚେତନ ହୁଅନ୍ତୁ। ସମସ୍ତେ ଯେଉଁ କବାଡ଼ିଆକୁ ଦେଇକି 2 ଟଙ୍କାର ମୂଲ୍ୟ 10 ଟଙ୍କା ଦେଉଛନ୍ତି ଜିନିଷ, ତ ଆଜ୍ଞା ସେଥିରେ ଆପଣଙ୍କ ଘରର କେତୋଟି କବାଟ, କେତୋଟି ଝରକା, କେଉଁ ବାଟେ କଣା ଅଛି, କେଉଁ ବାଟେ ଚୋରି ହେବ, ତ ଚୋର ଏହା ଠାବ କରୁଛି ଆଉ ଅତି ଶୀଘ୍ର ଚୋର ଚୋରି କରୁଛି। ତେଣୁ ନିହାତି କ୍ରମେ ଯେଉଁ ଜିନିଷ ଭଙ୍ଗା ରୂପ, ଭଙ୍ଗା ଜିନିଷ ଭୁବନେଶ୍ୱରବାସୀ କ'ଣ ଭୁବନେଶ୍ୱରର ମାନେ ଶିକ୍ଷିତ ଯୁବକମାନେ, ଡେଭଲପର ମାନେ, ଭୁବନେଶ୍ୱରର ଯେଉଁମାନେ ହେଉଛନ୍ତି ବିତ୍ତଶାଳୀ, ସେମାନେ 5 ଟଙ୍କା 3 ଟଙ୍କା ପାଇଁ ଯେଉଁ କବାଡ଼ିଆକୁ ଦେଉଛନ୍ତି ଭଙ୍ଗା ଜିନିଷ, ଭଙ୍ଗା ମୋବାଇଲ, ତାହା ଦେଇକି ନିଜ ଘରୁ ଚୋରି କରିବା ଚୋରକୁ ଶିଖାଉଛନ୍ତି। ତେଣୁ ଏହା ଆମେ ଆପଣମାନଙ୍କୁ ଆୱାରନେସ୍ କରୁଛୁ। ଅତି ଶୀଘ୍ର ଚୋର ଧରା ହେଉଛି। ଆଉ କେବେ ବି କବାଡ଼ିଆକୁ ବିଶ୍ୱାସ କରନ୍ତୁନି, ବାଂଲାଦେଶୀକୁ, ଏମାନଙ୍କୁ, ଅନୁପ୍ରବେଶକାରୀଙ୍କୁ ଏଇ ଭଙ୍ଗା ଜିନିଷ ଦେଇକି 5 ଟଙ୍କା 3 ଟଙ୍କା ପକେଟରେ ରଖନ୍ତୁ ନାହିଁ।